ମୋରାମୋରି ପଞ୍ଚାୟତରେ ଗଡ଼ିଲା ଅର୍ପଣ ରଥ। ଖୋର୍ଦ୍ଧା ଜିଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ଅର୍ପଣ ରଥର ଶୁଭାରମ୍ଭ କରାଯାଇଥିଲା। ଆସନ୍ତା 17 ଜାନୁଆରୀ 2024 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରାଯିବ। ସେଥିପାଇଁ ଏହି ପରିକ୍ରମା ଅର୍ପଣ ରଥ କାର୍ଯ୍ୟକ୍ରମରେ ମୋରାମୋରି ପଞ୍ଚାୟତ ବିଜୁ ଜନତା ଦଳର ସଂଗଠକ ଶେଖ ଆବିଦ ହୋସେନ, ଖୋର୍ଦ୍ଧା ଜିଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଗୋପୀନାଥ ମହାରଣା, ବାଣପୁର ବ୍ଲକ ପୂର୍ବତନ ବିଜେଡି ଯୁବ ସଭାପତି ରାକେଶ ସେଣ, ମୋରାମୋରି ପଞ୍ଚାୟତର ମହିଳା ସଭାପତି ସୁଲି ସାହୁ, ସମ୍ପାଦିକା ପ୍ରଭାତୀ ମାଲ, ଜିଆର୍ଏସ୍ ସନ୍ତୋଷ ମହାରଥୀ, ଏପିଓ ଶ୍ରୀମତୀ ବିଶ୍ୱାଳ, ସରପଞ୍ଚ ବସନ୍ତ ମାଳି, ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜେଶ ଖଟି, ବ୍ୟାଙ୍କ ମିତ୍ର ବନିତା ନାୟକ, ପୂର୍ବତନ ସରପଞ୍ଚ ସବିତା ନାୟକ, ସମସ୍ତ ସିଆର୍ପି ଇସି ମେମ୍ବରମାନେ ଯୋଗ ଦେଇଥିଲେ। ଏହି ଅର୍ପଣ ରଥ ପ୍ରଥମେ ଝୋଲା ସାହିର ମା ପାଣ୍ଡବାଶୁଣୀଙ୍କ ମନ୍ଦିର ପରିସର ମଧ୍ୟରେ ପୂଜା ଅର୍ଚ୍ଚନା କରାଯାଇ ଆରମ୍ଭ କରାଯାଇଥିଲା। ପରେ ପରେ କନ୍ଧ ଆମ୍ବଝର ଟାଙ୍ଗି ସାହି, ମୋରାମୋରି ଟାଙ୍ଗି ସାହି, ପାଇକ ସାହି, ମଝି ସାହି, ଧୋକଡ଼ି ସାହି, ଝର ସାହି, ହରିଜନ ସାହି, କୁମ୍ଭର ସାହି, ଖଣ୍ଡିଆ ସାହି ହୋଇ ପଞ୍ଚାୟତ ନିକଟରେ ପହଞ୍ଚିଥିଲା। ସେଠାରେ 500 ଲୋକମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଧୀରେ ଧୀରେ ପିଲାମାନଙ୍କ ସଂଖ୍ୟା ବଢ଼ିଯିବାରୁ ବ୍ୟବସ୍ଥାଠାରୁ ଅଧିକ ଲୋକମାନଙ୍କୁ ଖାଇବାରେ ଅସୁବିଧା ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ସରପଞ୍ଚ ବସନ୍ତ ମାଳି ପୁନର୍ବାର ଖାଦ୍ୟର ବ୍ୟବସ୍ଥା କରାଇଥିଲେ। ମୋରାମୋରି ପଞ୍ଚାୟତରେ ଆଜି ଜନସମୁଦ୍ର ଭଳି ଲୋକାରଣ୍ୟ ହୋଇଥିଲା। ଶହ ଶହ ମହିଳା ଓ ପୁରୁଷ ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଖୋଳ, ଝାଞ୍ଜ, କୀର୍ତ୍ତନର ତାଳେ ତାଳେ ସମସ୍ତ ଗ୍ରାମବାସୀମାନେ ହରେ କୃଷ୍ଣ ହରେ ରାମ ଗାଇ ଘରକୁ ଘର ବୁଲି ମହାପ୍ରଭୁ ପାଇଁ ଗୁଆ ଚାଉଳ ସଂଗ୍ରହ କରିଥିଲେ। ସଂଗ୍ରହ କରାଯାଇଥିବା ଗୁଆ ଏବଂ ଚାଉଳକୁ ଆସନ୍ତା 17 ତାରିଖରେ ପୁରୀରେ ସମର୍ପଣ କରାଯିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଏହି ଅର୍ପଣ ରଥର ଉଦଯାପନୀ ଦିବସ ଅଛି ଏବଂ ଗହିର, ମୋରାମୋରି, ନୟାକଟ, ପାଇକରାୟପୁର, ଜଗବନ୍ଧୁପୁର ଶାସନ ଗ୍ରାମରେ ଅର୍ପଣ ରଥକୁ ପରିକ୍ରମା କରାଯିବ ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ଦେଖିବା ଆମ ଚିଫ୍ ବ୍ୟୁରୋ ପ୍ରତିନିଧି ବୀରେନ କୁମାର ସାହୁଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମଣିଷ ଖାଏ ଲୋ ଖାଦ୍ୟ, ଭୁଲି ଧର୍ମ ଅଧର୍ମ। ଅର୍ଥ ବାହୁବଳ ଦେଖାଏ, ସାରି ସାକ୍ଷାତ ଯମ। ଭାଇ ଭାଇ ମଧ୍ୟେ କଳହ ତୁଚ୍ଛ ସମ୍ପତ୍ତି ପାଇଁ। ରକ୍ତପାତ ହୁଏ ବେଳକୁ ଜଳେ ସଜା ହୃଦୟ। କାଳି ପାଲି ଖଲ ସକଲ ଇନ୍ଦ୍ର ଆସିବେ ରଥା। ରକ୍ଷା କର ଭବଗ୍ରାହୀ ହେ ତୁମେ ଜଗତନାଥ।
ମୋ ନାଁ ବସନ୍ତ ମାଳି, ମୋରାମୋରି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ଜଗନ୍ନାଥଙ୍କର ପରିକ୍ରମା ରଥ ଚାଲିଥିଲା, ଯାହା ହଉ ମୋରାମୋରି ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନେ, SHG ଗ୍ରୁପର ଭଉଣୀମାନେ ସମାଜ ଆଜି ଏକତ୍ରିତ ହେଇକି ଜଗନ୍ନାଥଙ୍କର ପରିକ୍ରମା ରଥକୁ ପୁରା ଆଜି ସାଫଲ୍ୟ କରିଛନ୍ତି। ଆସନ୍ତାକାଲି ଆଉ ଆମର ତିନି ଗୋଟି ଗାଁ ଅଛି, ସେ ବି ଆଜି ବର୍ତ୍ତମାନ ବୁଲିଲେ। ଆମର କନ୍ଧମା ବଜାରରୁ ଗୋଟେ ସାହି ଅଛି, ଝୋଲା ସାହି, ପ୍ଲସ୍ ମୁରାମୁରି, ପ୍ଲସ୍ ସଲପଡ଼ି। ଆମର ଏ ପାଞ୍ଚ ସାତ ଗୋଟି ସାହି ଆଜି ସମ୍ପୂର୍ଣ୍ଣ ବର୍ତ୍ତମାନ ବୁଲା ଯାଇଛି। ବୁଲିକି ବର୍ତ୍ତମାନ ଆସିକି ଆମର ପଞ୍ଚାୟତ ଅଫିସ ପାଖରେ ଖାଇବା ପାଇଁ ପ୍ରିପାରେସନ୍ ହୋଇଥିଲା। ସିଏ ଆସିକି ବର୍ତ୍ତମାନ ଆମର 500ରୁ ଉର୍ଦ୍ଧ୍ୱ ସମସ୍ତେ ଛୋଟ ବଡ଼ ସମସ୍ତେ ମିଶିକି ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତରେ ସମସ୍ତେ ଖାଇକି ବର୍ତ୍ତମାନ ଭାରି ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଗଲେଣି। ଆସନ୍ତାକାଲିର ପ୍ରୋଗ୍ରାମ ହେଉଛି ଏଇ ଜଗନ୍ନାଥଙ୍କର ପରିକ୍ରମା ରଥ କାଲି ବୁଲିବ ଗହିର ମୋରାମୋରି, ନୟାକୋଟ, ପାଇକରାପୁର, କନ୍ଦାହା ବଜାର ଏବଂ ଜଗବନ୍ଧୁପୁର। କିନ୍ତୁ ଆମର ଖାଇବା ପାଇଁ ଆୟୋଜନ କରାଯାଇଛି ଜଗବନ୍ଧୁପୁର ଶାସନରେ। ସେଠି 500ରୁ 700 ଲୋକ ଭିତରେ ଆମର ଖାଇବା ପାଇଁ ବି ଆୟୋଜନ କରାଯାଇଛି।
ମୋ ନାଁ ହେଉଛି ଶେଖ ଆବିଦ ହୁସେନ, ମୋରାମୋରି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଂଗଠକ।
କଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି ଯେଉଁ ଆମର ଜଗନ୍ନାଥଙ୍କର ରଥ ବୁଲୁଥିଲା, ସେଠାରେ ଆଜି ଆମର ଖୋର୍ଦ୍ଧା ଜିଲ୍ଲାର ଗୋପୀନାଥ ମହାରଣା ଆସିକି ସାମିଲ ହୋଇଥିଲେ। ଆଉ ବି କୁମୁରାଙ୍ଗ ପଞ୍ଚାୟତର ସରପଞ୍ଚ ମନୋଜ ପ୍ରଧାନ ବି ସାମିଲ ହେଇଥିଲେ। ନାଚୁଣୀ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଂଗଠକ ମୁନା ସେଣ ବି ସାମିଲ ହୋଇଥିଲେ। ତା ସହିତ ମୋରାମୋରି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ ସଂଗଠକମାନେ ସାମିଲ ହୋଇଥିଲେ। ଆଜି ଯେଉଁ ରଥ ଜଗନ୍ନାଥଙ୍କର ବୁଲୁଥିଲା ଗୁଆ ଚାଉଳ ପାଇଁ, ସେଠାରେ ଆମର ମୋରାମୋରି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଆଜି ଆୟୋଜନ କରିଥିଲେ। ଏ ଆୟୋଜନରେ ଆଜି 500ରୁ ଉର୍ଦ୍ଧ୍ୱ ଲୋକ ପାଇଁ ଖାଇବା ପାଇଁ ହେଇଥିଲା। ସେଥିରେ ଆଜି SHG ମା ମାନେ ବି ସାମିଲ ଥିଲେ। ସମସ୍ତ ମୋରାମୋରି ଗ୍ରାମ ପଞ୍ଚାୟତର ଛୋଟ ବଡ଼ ଭାଇ ଭଉଣୀମାନେ ସହଯୋଗ କରିଥିବାରୁ ଶାନ୍ତି ଶୃଙ୍ଖଳାରେ ଆଜି ଏ କାର୍ଯ୍ୟଟି ତୁଲା ହେଇଥିଲା। ଶାନ୍ତି ଶୃଙ୍ଖଳାରେ ବି ସମସ୍ତେ ଖାଇ ପିଇକି ଯାଇଛନ୍ତି। କାଲି ବି ପ୍ରୋଗ୍ରାମ ଅଛି ଆମର କ'ଣ ସଲପଡ଼ି ଠାରୁ ଗହିର ମୋରାମୋରି ହେଇ ନୟାକଟ, ପାଇକରାପୁର, କନ୍ଧା ବଜାର, ଜଗବନ୍ଧୁପୁର ଆଜି ପରିକ୍ରମା କରିବେ। ତା ସହିତ ଆମ୍ବଝରଟି ଆମର ବି ଖାଇବାର ଆୟୋଜନ ହେଇଛି। ସେଠାରେ ଆମେ ବି ଆଶା କରୁଛୁ ଜଗନ୍ନାଥ ତରଫରୁ ଶାନ୍ତି ଶୃଙ୍ଖଳାରେ କାଲି ବି ଶେଷ ହେବ।
ତଟ ବିପିନ ସଙ୍ଗୀତ କରବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଏ ମୋର ସୁଧୀବର୍ଗ ସମାଜ, ଏ ମୋର ମା ବାପା ମାନେ, ମା ଭଉଣୀ ମାନେ, ଆଜି ଆମର ନବୀନ ସରକାରଙ୍କର ମାଧ୍ୟମରେ ଆମେ ଗୋଟିଏ ଗୀତଟିଏ ପରିଚାଳନା କରିବା ନାଇଁ।
କରିବା।
ଶ୍ରୀ ଜଗନ୍ନାଥଙ୍କୁ ଜୁହାର କରି ମୁଁ କହୁଛି ସଜନୀ ଶୁଣ, କହୁଛି ସଜନୀ ଶୁଣ। ଓଡ଼ିଶା ଆକାଶେ ନବୀନ ସ୍ୱରୂପ ଝଲସି ଉଠୁଛି ଜାଣ। ବିକାଶର ଧାରା ଆଗେଇ ଚାଲିଛି ଓଡ଼ିଶାବାସୀଙ୍କ ପାଇଁ। ଆମଠାରୁ ତୁମେ ମରଣ ପର୍ଯ୍ୟନ୍ତ ନୂଆ ଯୋଜନା ମିଳଇ। ଆମର ନବୀନ ସରକାର ଏଭଳି ସୁଯୋଗ କରିଛନ୍ତି, ଯାହା ଦ୍ୱାରା କି ଜନ୍ମରୁ ମୃତ ପର୍ଯ୍ୟନ୍ତ ସେବା କରି ଲାଗିଛନ୍ତି। ଆହୁରି କଣ କରିଛନ୍ତି ଯେ ମାର ପେଟରୁ ଗର୍ଭ ଶିଶୁର ମଙ୍ଗଳ କାମନା ପାଇଁ ଯୋଜନା ଆରମ୍ଭ କରିଛି ସବୁ ପରିବାର ପାଇଁ। ମା ବାପା ମାନେ, ହେ ମୋର ଭାଇ ଭଉଣୀ, ମଉସା ମାଉସୀ ମାନେ, ମାର ପେଟରୁ ଇଏ ଗର୍ଭବତୀ ଶିଶୁର ଆଜ୍ଞା ମମତା ଯୋଜନା କରିଛି ଆମ ସରକାର। ଆହୁରି କଣ କରିଛନ୍ତି? ଇଏ ମହିଳା ସଶକ୍ତ କରଣ ଯୋଜନା ଗାଁରୁ ସହର ଯାଏ। ମିଶନ ଶକ୍ତି ବିନା ଋଣେ ସୁଧ ମିଳେ 5 ଲକ୍ଷ ଯାଏ।
ଗ୍ରୁପ ମା ଭଉଣୀ ମାନଙ୍କ ପାଇଁ ସରକାର ଆଜ୍ଞା ବିନା ସୁଧରେ 5 ଲକ୍ଷ ଋଣ ଦଉଛନ୍ତି। ଆହୁରି କଣ କରିଛନ୍ତି? ଆରେ ବେକାର ଯୁବକ ଯୁବତୀ ପାଇଁ ଆସିଛି ଖୁସି ଖବର। ଯୋଗ୍ୟତା ଭିତରେ ନିଯୁକ୍ତି ମିଳୁଛି, ମିଳୁଛି ତ ରୋଜଗାର। ହେ ମୋର ଭାଇ ମଉସା ମାନେ, ଇଏ ଆପଣଙ୍କର ଇଏ ବେକାର ଯୁବକ ପାନ ପାଇଁ ଯୋଗ୍ୟତା ଭିତରେ ନିଯୁକ୍ତି ମିଳୁଛି। ଯୋଗ୍ୟତା କିଏ ସେ? ବାପା, ଆମେ ଶିକ୍ଷିତ ହେଲେ ଆମକୁ କିଛି କାମ ମିଳିଲାନି, କିନ୍ତୁ ସରକାର ବି ଏଇଟା ଯୋଗେଇ ଦଉଛି। ଆହୁରି କଣ କରୁଛନ୍ତି? ଏ ବିଦ୍ୟାଳୟ ଗୃହ ସୁନ୍ଦର ଦିଶୁଛି, ବଢୁଛି ଶିକ୍ଷାର ମାନ। ବିଜୁ ସ୍ୱାସ୍ଥ୍ୟ ପରି କଲ୍ୟାଣ ଯୋଜନା ରୋଗ କରେ ନିବାରଣ। ଆମର ବିଦ୍ୟାଳୟ ଗୃହ ମାନ ଅତି ସୁନ୍ଦର ସାଜସଜା କରିଛନ୍ତି, ଆନନ୍ଦରେ ଖୁସିରେ ପିଲାମାନେ ପାଠ ପଢୁଛନ୍ତି। ଆହୁରି କଣ କରୁଛନ୍ତି ନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବହୁତ ଲୋକ ଉପକୃତ ହଉଛନ୍ତି ଆଜ୍ଞା। ପୁରୁଷ ମାନଙ୍କୁ 5 ଲକ୍ଷ, ନାରୀ ମାନଙ୍କୁ 10 ଲକ୍ଷ ଯୋଗାଇ, ବହୁତ ଲୋକ ଉପକୃତ ହଉଛନ୍ତି। ଆଉ ଗୋଟେ କଣ କହୁଛି, ଏ କୃଷକର ବୀମା ଫସଲ ହେଉଛି କୃଷି ପରିବାର ପାଇଁ। ବନ୍ୟା ବାତ୍ୟା ମରୁଡ଼ି ପାଇଁ କୃଷକର ଭୟ ନାହିଁ। ଆମର କୃଷି ଭାଇ ମାନଙ୍କ ପାଇଁ ସରକାର ଆଜ୍ଞା ଏମିତି ଯୋଜନା କରିଛି, ବନ୍ୟା ବାତ୍ୟା ମରୁଡି ହେଲେ ମଧ୍ୟ କୃଷକ ମାନଙ୍କର କିଛି ଅଭାବ ନାହିଁ ବା ଚିନ୍ତା ନାହିଁ। ଆଉ କଣ କରିଛି? ଏ ସୁଜନ ଯୋଜନା ଘରେ ଘରେ ଆଉନି ହୋଇଛି ତ କାର୍ଯ୍ୟକାରୀ। ଆଜି ବିଶୁଦ୍ଧ ପାନୀୟ ଜଳ ମିଳୁଅଛି ଘରେ ଆନନ୍ଦ ସବୁରି। ବିଶୁଦ୍ଧ ପାନୀୟ ଯୋଗାଣ କରିଛନ୍ତି, ଘରେ ଘରେ ପାନୀୟ ବ୍ୟବସ୍ଥା କରାଯାଉଛି। ଆଉ କଣ କରିଛନ୍ତି? ଆରେ ମଧୁବାବୁ ପେନସନ ଯୋଜନାରେ ବୁଢା ବୁଢୀ ଏବେ ପେନସନ ଟଙ୍କା ମିଳିଯାଉଅଛି ଦୁଆର ମୁହଁରେ ବସି। ମଧୁବାବୁ ଏମିତି ଗୋଟେ ଯୋଜନା କରିଛନ୍ତି, ମଧୁବାବୁ ପେନସନ ଯୋଜନା। ଆଜ୍ଞା, ବୁଢା ବୁଢୀ ଏମାନେ ଯଦି ଘରୁ ନ ଯାଇପାରୁଛନ୍ତି, ସେମାନଙ୍କ ଦ୍ୱାରା ଆଜ୍ଞା ଟଙ୍କା ପହଞ୍ଚାଇ। ଏ ସବୁ ତ ଶୁଣିଲୁ ମୋର ସଜନୀ ଲୋ, ସବୁ ତ ଶୁଣିଲୁ ଟିକେ, ନବୀନ ସରକାର ପାଇଁ ମୁଁ ଗର୍ବିତ, ହସି କହିଦିଏ ଟିକେ।